ଏଇ ପିୟୁଷ ପରେ କାହ୍ନା। ପିୟୁଷ ଦୁଇଟା ପାଟିରୁ ପଇସା ନେଇଥିଲା, କାହ୍ନା ବି ଦୁଇଟା ପାଟିରୁ ପଇସା ନେଇଛି। ଦର୍ଶକ ବନ୍ଧୁ, କଥା ଉଠିଲାଣି, କଥା ଏବେ ଚର୍ଚ୍ଚା ହେଲାଣି, କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସମସ୍ତେ କହୁଛନ୍ତି ଏ ଯାତ୍ରାରେ ଚାଲିଛି କ'ଣ? ଏ ନାଟକ ବୋଧେ ପଶି ଯାଇଛି ଯାତ୍ରା ଭିତରେ। ହେଇରେ ପିୟୁଷ ପରେ କାହ୍ନା। ଦର୍ଶକ ବନ୍ଧୁ, କାହ୍ନା ସ୍ୱାଇଁ ଚର୍ଚ୍ଚିତ ଅଭିନେତା, ପିୟୁଷଠୁ ବି କିଛି କମ୍ ନୁହଁ, ଅଭିଜ୍ଞ ସମ୍ପନ୍ନ। କାହ୍ନା ପିୟୁଷ ଯୁଆଡ଼େ କୁଆଡ଼େ ଦର୍ଶକ ସିଆଡ଼େ। ସେଇଥିପାଇଁ କାହ୍ନା ଆଉ ପିୟୁଷଙ୍କ ପଛରେ ଲାଗିଛି ଲମ୍ବା ଲାଇନ। ଦର୍ଶକ ବନ୍ଧୁ, ପିୟୁଷକୁ ନେଇ ଯାତ୍ରା ମାଲିକ ଏକାଠି ହେଇଥିଲେ, କିନ୍ତୁ ଏବେ ଯାତ୍ରା ମାଲିକ ସଙ୍ଗରେ ଆଉ ସଂଘ ନାହିଁ, ଫାଟ ସୃଷ୍ଟି ହେଇଛି। କାରଣ ସିଂହ ବାହିନୀକୁ ଜାଣିଶୁଣି ଦୁର୍ବଳ କରିବାକୁ ଚାହୁଁଛନ୍ତି ଯାତ୍ରା ମାଲିକମାନେ। ସିଂହବାହିନୀ ଗୋଟିଏ ବର୍ଷରେ, ଏଇ ଗୋଟିଏ ଦୁଇ ବର୍ଷରେ ଯେମିତି ନାଁ କରିଛି, ଯଦି ସେ ଯାତ୍ରା ଜଗତରେ ରହିବ କାଳେ ଚହଳ ସୃଷ୍ଟି କରିବ। ସେଥିପାଇଁ ଜାଣିଶୁଣି ସମସ୍ତେ ସିଂହବାହିନୀର ଗୋଡ଼ ଟାଣୁଛନ୍ତି। ପ୍ରଥମେ ପିୟୁଷକୁ ନେଲେ, ଆଉ ଏବେ କାହ୍ନାକୁ ନେବା ପାଇଁ ବସିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି କିଛି ଅଭିଯୋଗ ଆଣିଲେଣି ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଦର୍ଶକ ବନ୍ଧୁ, ମନେ ଅଛି ସେଦିନର କଥା? ସଞ୍ଜୀବ ପାଢ଼ୀ କାନ୍ଦୁଥିଲେ, ପିୟୁଷ ମୋ ଠାରୁ ଟଙ୍କା ନେଇଛି, ପିୟୁଷ ମୋ ଠାରୁ ଫର୍ଚୁନର ଗାଡ଼ି ନେଇଛି, କିନ୍ତୁ ପିୟୁଷ ଦେଖାଶୁଣା ଦଉନି। ଦର୍ଶକ ବନ୍ଧୁ, ଏବେ ପିୟୁଷ ପାଇଁ ବାହାରିଲେଣି ସଞ୍ଜୀବ ପାଢ଼ୀ, କାରଣ ନାଟକ ସରିଛି, ଯାତ୍ରା ସରିଛି, ସଞ୍ଜୀବ ପାଢ଼ୀଙ୍କ ପାଖରେ କେହି ନାହାନ୍ତି। ଏପଟେ ସୂର୍ଯ୍ୟ ମନ୍ଦିରର ମାଲିକ ବଙ୍କିମ ସ୍ୱାଇଁ ଆଉ ଗୋଟିଏ ନୂଆ ଯାତ୍ରା ପାର୍ଟି ଶ୍ରୀମନ୍ଦିର ଗଢ଼ି 7ରୁ 8 ଜଣ କଳାକାର ସହିତ କାହ୍ନାକୁ ନେଇ ଆସିଛନ୍ତି। ଆଉ ସେପଟେ ସଞ୍ଜୀବ ପାଢ଼ୀ କାନ୍ଦୁଛନ୍ତି। ଯାତ୍ରା ମାଲିକ ଭିତରେ ଠିକ ଠିକଣା ନାହିଁ, ସଂଘ ଭିତରେ ଠିକ ଠିକଣା ନାହିଁ ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, କାହ୍ନା କୁଆଡ଼େ 20 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ, ଆଡଭାନ୍ସ ନେଇଥିଲେ, ଏପର୍ଯ୍ୟନ୍ତ 18 ଲକ୍ଷ ଟଙ୍କା ଫେରେଇଛନ୍ତି, ଆହୁରି 2 ଲକ୍ଷ ବାକି ଅଛି। ଦର୍ଶକ ବନ୍ଧୁ, ଯାତ୍ରାରେ ଉଡୁଛି କୋଟି କୋଟି। ପିୟୁଷର କୋଟିଏ, କାହ୍ନାର କୋଟିଏ, ଆଉ ବାକି ରହିଲା ଯାହାକୁ ବାଣ୍ଟେ ବଣ୍ଟା କରି ନିଅରେ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି କାହ୍ନା ସ୍ୱାଇଁଙ୍କ କଥା ଏବେ ସାମ୍ନାକୁ ଆସିଛି। କାହ୍ନା ସ୍ୱାଇଁ କୁଆଡ଼େ ଆଡଭାନ୍ସ ନେଇ ମାଲିକକୁ ଠକିଛନ୍ତି, ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ଠକିଛନ୍ତି, ଆଉ ଏବେ ବଙ୍କିମ ସ୍ୱାଇଁଙ୍କର ନୂଆ ଯାତ୍ରା ପାର୍ଟି ଶ୍ରୀମନ୍ଦିରକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏବେ ସିଂହବାହିନୀକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଏକଥା ଆମେ ନୁହଁ, ଏକଥା ନିଜେ ଖୋଦ୍ ମାଲିକ କହୁଛନ୍ତି। Bureau report, Odisha Bhaskar.